Students, welcome to our MSB Public School online class. I am your Lakshmi ma'am going to teach you Odia in Standard 2. Now we see page number 9. ଆସ ବାକ୍ୟ ଗଢ଼ିବା। ତ ଆଜି ଆମେ କେତେ ଗୁଡ଼ିଏ ଶବ୍ଦକୁ ନେଇ ନୂଆ ବାକ୍ୟ ଗଢ଼ିବା, କେମିତି ଗୋଟେ ସେଣ୍ଟେନ୍ସ ବା ବାକ୍ୟ ହେଉଛି ଦେଖିବା। ସିଂହ ବଣର ରାଜା, ହଂସ ପାଣିରେ ଖେଳେ। ଦୁଃଖ ପରେ ସୁଖ ଆସେ, ଦୁଃସମୟରେ ଦୁଃଖିତ ହୁଅ ନାହିଁ, ନିଆଁରେ ଲାଗ ନାହିଁ। ପିଲାଟି ଭୂଇଁରେ ଶୋଇଛି। ଶରତ ଋତୁରେ ଆକାଶ ନିର୍ମଳ, ଚକଚକ ବିଜୁଳି ମାରୁଛି। ବିଦ୍ୟା ଅଟଇ ମହାଧନ, ମିଥ୍ୟାବାଦୀ ହୁଅ ନାହିଁ। ପରିଶ୍ରମ କଲେ ପ୍ରଶଂସା ମିଳେ। ବିଦ୍ୟାଧର ଗ୍ରାମର ପ୍ରିୟ ଛାତ୍ର। ଶ୍ଲୋକ ପାଠ କଲେ ଈଶ୍ୱର ଉଲ୍ଲାସ ହୁଅନ୍ତି। ଗିରି ଗହ୍ୱରେ ତପସ୍ୱୀ ତପସ୍ୟା କରନ୍ତି। ଦ୍ୱିଜ ବିଦ୍ୱାନ ସର୍ବତ୍ର ପୂଜା ପାଆନ୍ତି। ପକ୍ୱ ଆମ୍ବର ରସ ମିଠା, ଯତ୍ନ କଲେ ରତ୍ନ ମିଳେ। ଜଗନ୍ନାଥ ଆଶୀର୍ବାଦ କରନ୍ତି। ପଦ୍ମ ମହାଲକ୍ଷ୍ମୀଙ୍କର ପ୍ରିୟ ଫୁଲ। ସ୍ମରଣ ରଖ, ନିର୍ଦ୍ଦୟ ଓ କର୍କଶ ହୁଅ ନାହିଁ। ବର୍ଷା କାଳରେ ପର୍ବତରୁ ନିର୍ଝର ଝରଝର ହୋଇ ଗଡ଼ି ଆସେ ଓ ସମୁଦ୍ରରେ ମିଶେ। ସେଠି ବଣର ରାଜା ହେଉଛି ସିଂହ। ସମସ୍ତେ ଜାଣିଛେ ଆମେ ସିଂହ କୋଉଠି ରହେ? ସିଂହ ବଣରେ। ବଣର ରାଜା ହେଉଛି ସିଂହ। ହଂସ ପାଣିରେ ଖେଳେ। ହଂସ ଦେଖିଛ ନା? ହଂସ ପାଣିରେ ଖେଳୁଛି। ହଂସ ହ୍ୱାଇଟ୍ କଲର ଥାଏ, ହଂସ ପାଣିରେ ଥାଏ। ହଁ, ଦୁଃଖ ପରେ ସୁଖ ଆସେ, ଦୁଃସମୟରେ ଦୁଃଖିତ ହୁଅ ନାହିଁ। ସମସ୍ତଙ୍କ ସମୟରେ ଏବେ ହସ ପରେ କାନ୍ଦ ଆସେ। ସେଥିପାଇଁ ଯେତେବେଳେ ଦୁଃଖ ଆସେ ଆମେ ସମସ୍ତେ କାନ୍ଦୁ। ତ ଯେତେବେଳେ ଦୁଃଖ ଆସେ ସେତେବେଳେ ଅସ୍ଥିର ନ ହୋଇ ମନକୁ ସ୍ଥିର ରଖିବା କଥା। ନିଆଁରେ ଲାଗ ନାହିଁ। ନିଆଁରେ ଲାଗିଲେ କ'ଣ ହବ? ନିଆଁ ଲାଗିଲେ ହାତ ପୋଡ଼ିଯିବ, ସେଥିପାଇଁ ନିଆଁରେ ଲାଗ ନାହିଁ। ପିଲାଟି ଭୂଇଁରେ ଶୋଇଛି। ପିଲାଟି ଭୂଇଁ ମାନେ ମାଟି, ମାଟି ଉପରେ ଶୋଇଛି। ଶରତ ଋତୁରେ ଆକାଶ ନିର୍ମଳ। ଶରତ ଋତୁ କ'ଣ କୁହାଯାଏ? ଭାଦ୍ରବ ଆଶ୍ୱିନ ମାସକୁ ଶରତ ଋତୁ କୁହାଯାଏ। ଏଇ ଋତୁରେ ଆକାଶ ପୁରା ସଫା ଥାଏ। ନିର୍ମଳ ମାନେ ସଫା। ଚକଚକ ବିଜୁଳି ମାରୁଛି। ବିଜୁଳି କେମିତି ମାରୁଛି ଦେଖିଛ? ବିଜୁଳି ମାରୁଛି, ବର୍ଷା ହେଲେ ବିଜୁଳି ମାରେ, ଚକଚକ ବିଜୁଳି ମାରୁଛି। ବିଦ୍ୟା ଅଟଇ ମହାଧନ। ବିଦ୍ୟା ମହାଧନ ଅଟେ। ମାନେ ବିଦ୍ୟା ମାନେ ଯାହା ଆମେ ପାଠ ପଢୁ, ଯାହା ଶିଖୁ, ସେଇ ଜିନିଷଟା ମହାଧନ। ସବୁ ଧନକୁ ଚୋରେଇ ନେଇ ହବ, ମାତ୍ର ବିଦ୍ୟାକୁ କିଏ କେବେ ଚୋରେଇ ନେଇପାରିବ ନାହିଁ। କାହିଁକି? ମିଥ୍ୟାବାଦୀ ହୁଅ ନାହିଁ, କେବେ ବି ମିଛ କୁହ ନାହିଁ। ପରିଶ୍ରମ କଲେ ପ୍ରଶଂସା ମିଳେ। ପରିଶ୍ରମ କଲେ, ଏବେ ତମେ କାମ କରିବ, କାମ କଲେ ସମସ୍ତେ ଖୁସି ହଉଛନ୍ତି ନା? ମା ବାବା ସମସ୍ତେ ଖୁସି ହଉଛନ୍ତି। ସେଥିପାଇଁ ପରିଶ୍ରମ କଲେ ପ୍ରଶଂସା ମିଳେ। ତ ବିଦ୍ୟାଧର ଗ୍ରାମର ପ୍ରିୟ ଛାତ୍ର। ତମ ଭଳି ଗୋଟେ ପିଲା ଅଛି, ତା ନାଁ ହଉଛି ବିଦ୍ୟାଧର। ସିଏ ଗାଁରେ ସମସ୍ତଙ୍କଠୁ ପ୍ରିୟ, ମାନେ ସମସ୍ତେ ତାକୁ ଭଲ ପାଆନ୍ତି। ଶ୍ଲୋକ ପାଠ କଲେ ଈଶ୍ୱର ଉଲ୍ଲାସ ହୁଅନ୍ତି। ଭଗବାନଙ୍କ ପାଖରେ ହାତ ଯୋଡ଼ିକି ଶ୍ଲୋକ ପାଠ କଲେ ଭଗବାନ ଖୁସି ହୁଅନ୍ତି। ଗିରି ଗହ୍ୱରେ ତପସ୍ୱୀ ତପସ୍ୟା କରନ୍ତି। ଗିରି ଗହ୍ୱର ମାନେ ପର୍ବତ, ଯୋଉ ପର୍ବତର ସବୁ ଗୁମ୍ଫା ଗୁଡାକ ଅଛି ଦେଖିଛ? ସେଇ ଗୁମ୍ଫା ଗୁଡାକରେ ତପସ୍ୱୀ ମାନେ ବସିକି ତପସ୍ୟା କରନ୍ତି। ଦ୍ୱିଜ ବିଦ୍ୱାନ ସର୍ବତ୍ର ପୂଜା ପାଆନ୍ତି। ଯୋଉମାନେ ଜ୍ଞାନୀ ଆଉ ଯୋଉମାନେ ଭଲ କାମ କରନ୍ତି, ସେମାନେ ସମସ୍ତେ ଖୁସି ହୁଅନ୍ତି, ସେମାନଙ୍କୁ ସମସ୍ତେ ପୂଜା କରନ୍ତି ନା? ଦେଖିଛ ନା, ସମସ୍ତେ ଯେମିତି ଜ୍ଞାନୀ ଜ୍ଞାନୀ ଲୋକମାନେ ଆସିଲେ ସବୁ ପୂଜା କରନ୍ତି। ହଁ। ପକ୍ୱ ଆମ୍ବର ରସ ମିଠା। ଆମ୍ବ ପାଚିଲେ ମିଠା ଲାଗେ। ପକ୍ୱ ମାନେ ପାଚିଲା। ଯତ୍ନ କଲେ ରତ୍ନ ମିଳେ। ଜଗନ୍ନାଥ ଆଶୀର୍ବାଦ କରନ୍ତି। ଜଗନ୍ନାଥଙ୍କୁ ସମସ୍ତେ ଜାଣିଥିବ, ଆମେ ଘରେ ମନ୍ଦିରରେ ମା ବାବାଙ୍କ ସହିତ ସବୁ ପୂଜା କରୁଛୁ। ଜଗନ୍ନାଥ କ'ଣ କରନ୍ତି? ଆଶୀର୍ବାଦ କରନ୍ତି। ପଦ୍ମ ମହାଲକ୍ଷ୍ମୀଙ୍କର ପ୍ରିୟ ଫୁଲ। ପଦ୍ମ ଫୁଲ ଦେଖିଛ, ଜାଣିଛ ବି ପଦ୍ମ ଫୁଲ? ପଦ୍ମ ଫୁଲ କାହାର ପ୍ରିୟ ଫୁଲ? ମହାଲକ୍ଷ୍ମୀଙ୍କର ପ୍ରିୟ ଫୁଲ। ସ୍ମରଣ ରଖ, ନିର୍ଦ୍ଦୟ କର୍କଶ ହୁଅ ନାହିଁ। କେବେ ବି କାହା ଉପରେ ରାଗ ନାହିଁ, ରାଗିକି କିଛି କୁହ ନାହିଁ। ବର୍ଷା କାଳରେ ପର୍ବତରୁ ନିର୍ଝର ଝରଝର ହୋଇ ଗଡ଼ି ଆସେ, ସମୁଦ୍ର ମିଶେ। ବର୍ଷା ହେଲେ କ'ଣ ହୁଏ? ପର୍ବତରୁ ପାଣି ଝରଝର ହେଇକି ଗଡ଼ି ଆସିକି ସମୁଦ୍ରରେ ମିଶିଯାଏ। ଏ ମୋ ପାଇଁ କାମ, ଆସ ଉତ୍ତର ଲେଖିବା। ଏବେ ଦେଖିବା ପ୍ରଶ୍ନ ନମ୍ବର 1। ପାଖ ବହିରେ ଶବ୍ଦ ଦେଖି ଭୁଲ ଥିଲେ ଠିକ କରି ଖାଲି ଘରେ ଲେଖ। ପାଖ ବହିରେ ଗୋଟେ ଶବ୍ଦ ଗୁଡା ଦିଆଯାଇଛି, ସେଇଠି ଏଇ ଶବ୍ଦ ଗୁଡାକ ଭୁଲ ଅଛି, ତ ଠିକ କରିକି ଲେଖିବା। ସିଂହ ସିଂହ, ହସ ହଂସ, ଦୁଃଖ ଦୁଃଖ, ନିଆଁ ନିଆଁ, ମିଥ୍ୟାବାଦୀ ମିଥ୍ୟାବାଦୀ, ବିଦ୍ୟାଧର ବିଦ୍ୟାଧର, ପରିଶ୍ରମ ପରିଶ୍ରମ।
ପ୍ରଶଂସା ପ୍ରଶଂସା, ଶୋକ ଶ୍ଲୋକ, ଈଶ୍ୱର ଈଶ୍ୱର, ଉଲ୍ଲାସ ଉଲ୍ଲାସ, ଗହର ଗହ୍ୱର, ତପସ୍ୱୀ ତପସ୍ୱୀ, ଲକ୍ଷ୍ମୀ ଲକ୍ଷ୍ମୀ, ଆଶୀର୍ବାଦ ଆଶୀର୍ବାଦ। ପ୍ରଶ୍ନ ନମ୍ବର 2 ଦେଖିବା। ଝୁଡ଼ିରୁ ଅକ୍ଷର ନେଇ ଖାଲି ଘର ପୂରଣ କର। ଝୁଡ଼ିରେ ଯେଉଁ ଅକ୍ଷର ଗୁଡ଼ା ଦେଇଛି, ସେଗୁଡ଼ିକୁ ନେଇକି ଖାଲି ଘର ପୂରଣ କରିବା। ପ୍ରିୟ, ସ୍ମରଣ, ପର୍ବତ, ନିର୍ଝର, ସମୁଦ୍ର, ମହାଲକ୍ଷ୍ମୀ, ବିଦ୍ୱାନ, ବର୍ଷା, ଶ୍ଲୋକ, ଦ୍ୱିଜ, ନିର୍ଦ୍ଦୟ, ଈଶ୍ୱର। 3, ଠିକ ଶବ୍ଦ ଯୋଡ଼। ଯେଉଁଗୁଡ଼ାକ କାହା ସହିତ କିଏ ମେଳ ଖାଉଛି ଯୋଡ଼ିବା। ସେଇଠି ଗୋଟେ ଏକ୍ଜାମ୍ପଲ ଦେଇଛି, ସିଂହ। ସିଂହ କ'ଣ? ବଣକୁ ଯୋଡ଼ା ହେଇଛି। ତାପରେ ହଂସ ପାଣି, ଦୁଃଖ ସୁଖ, ଶରତ ଋତୁ, ଗିରି ଗହ୍ୱର, ନିର୍ମଳ ଆକାଶ, ତପସ୍ୱୀ ତପସ୍ୟା, ପକ୍ୱ ଆମ୍ବ, ଯତ୍ନ ରତ୍ନ। ପ୍ରଶ୍ନ ନମ୍ବର 4 ଦିଆଯାଇଛି, ଅକ୍ଷର ଗୁଡ଼ିକୁ ସଜାଡ଼ି ଠିକ ଶବ୍ଦ କରି ଖାଲି ଘରେ ଲେଖ। ଅକ୍ଷର ଗୁଡ଼ିକୁ ଏପଟ ସେପଟ ଦିଆଯାଇଛି, ସେଗୁଡ଼ିକୁ ସଜାଡ଼ିକି ଖାଲି ଘରେ ଲେଖିବ, ତା ତଳେ ଲେଖିବ। ଏଇଟା କ'ଣ? ସ୍ମରଣ, ନିର୍ଦ୍ଦୟ, କର୍କଶ, ପର୍ବତ, ସମୁଦ୍ର, ଝରଝର, ଗହ୍ୱର, ତପସ୍ୱୀ, ତପସ୍ୟା, ଈଶ୍ୱର, ଉଲ୍ଲାସ, ପ୍ରଶଂସା, ପରିଶ୍ରମ, ମିଥ୍ୟାବାଦୀ। 5 ନମ୍ବର, ପଠିତ ବାକ୍ୟରୁ ଉତ୍ତର ଲେଖ। କିଏ ବଣର ରାଜା? ସିଂହ ବଣର ରାଜା। ପାଣିରେ କିଏ ଖେଳେ? ହଂସ ପାଣିରେ ଖେଳେ। ଦୁଃଖ ସମୟରେ କ'ଣ ହୁଅ ନାହିଁ? ଦୁଃଖ ସମୟରେ ଦୁଃଖିତ ହୁଅ ନାହିଁ। ବିଜୁଳି କିପରି ମାରୁଛି? ବିଜୁଳି ଚକ୍ ଚକ୍ ମାରୁଛି। ଗିରି ଗହ୍ୱରରେ କିଏ ତପସ୍ୟା କରନ୍ତି? ଗିରି ଗହ୍ୱରରେ ତପସ୍ୱୀ ତପସ୍ୟା କରନ୍ତି। ସର୍ବତ୍ର କିଏ ପୂଜା ପାଆନ୍ତି? ଦ୍ୱିଜ ବିଦ୍ୱାନ ସର୍ବତ୍ର ପୂଜା ପାଆନ୍ତି। କାହାର ରସ ମିଠା? ପକ୍ୱ ଆମ୍ବର ରସ ମିଠା। ଯତ୍ନ କଲେ କ'ଣ ମିଳେ? ଯତ୍ନ କଲେ ରତ୍ନ ମିଳେ। ଜଗନ୍ନାଥ କ'ଣ କରନ୍ତି? ଜଗନ୍ନାଥ ଆଶୀର୍ବାଦ କରନ୍ତି। ପଦ୍ମ କାହାର ପ୍ରିୟ? ପଦ୍ମ ମହାଲକ୍ଷ୍ମୀଙ୍କର ପ୍ରିୟ ଫୁଲ। ଏବେ ତୁମେ ଏଗୁଡ଼ିକୁ ଅଭ୍ୟାସ କରିବ। Thank you.